ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସବୁ କାମ ସାରିକି ପୁଅକୁ ଯାଇଥିଲି ସ୍କୁଲ ଛାଡ଼ିବା ପାଇଁ। ଆଜି ବି ଗାଧା ପାଧା ଜଲ୍ଦି କରିଦେଇଥିଲି। ତ ଚାଲିଲି ଏବେ ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ ବି ଲାଗିଥିଲା। ତ ବଢ଼ା ବଢ଼ି କରୁଥାଏ, କଲିଂ ବେଲ୍ ବାଜିଲା। ତ ଯାଇକି ଦେଖେ ତ ଆମ ବିଲ୍ଡିଂର ଜଣେ ତାମିଲ ଆଣ୍ଟି। ତ ସିଏ ଆସିଥିଲେ, କହିଲେ କି ଆଉ ଆଜି ମଙ୍ଗଳସୂତ୍ର ପୂଜା କ'ଣ ଗୋଟେ ଅଛି ତାଙ୍କର। ତ ମୁଁ ତ ଏସବୁ ଜାଣିନଥିଲି, ଟିକେ ପଚାରିଲି। ତାପରେ ଦେଖିଲି ଯେମିତି ସମସ୍ତେ ପଡ଼ୋଶୀ ସବୁ ବାହାରିକି ଗଲେଣି, ତ ମୁଁ ବି ଜଲ୍ଦି ଜଲ୍ଦି ବାହାରିକି ପଳେଇଲି। ଯାଇକି ଦେଖେ ତ ପୁରା ସମସ୍ତେ ଅଲରେଡ଼ି ପହଞ୍ଚି ସାରିଥିଲେ। ଆଉ ତାଙ୍କର ଏଠି ମଙ୍ଗଳସୂତ୍ର ଗୁନ୍ଥା ହେବ, ତ ସେଥିପାଇଁ 3, 9 ନହେଲେ 11 ଜଣ ଲେଡ଼ିଜ୍ ହେଇଗଲେ ହିଁ ଚଳିବ। ତାଙ୍କର ଯେତେଟା ମାଳି ସେଥିରେ ଗଳା ହେବ, ସେତେ ଜଣ ଲୋକଙ୍କୁ ଡାକିଥିଲେ। ଆଉ ତ ପହଞ୍ଚୁ ପହଞ୍ଚୁ ପିଇଥିଲୁ ଟିକେ ଗରମ ଗରମ କଫି। ଆଉ ଏଠି ତାଙ୍କର ଗୁନ୍ଥା ଗୁନ୍ଥି କାର୍ଯ୍ୟକ୍ରମ ଚାଲିଛି, ସୂତା ଅଲରେଡ଼ି ରେଡ଼ି କରୁଛନ୍ତି। ତାପରେ ଜଣେ ଜଣେ କରିକି ସେଥିରେ ମାଳି ହଉ, ସୁନା ହଉ, ଗଳେଇବାକୁ ପଡ଼ିବ। ତ ଫାଷ୍ଟ ତ ମୁଁ ପଳେଇଥିଲି, ମୋତେ ଡାକିଲେ ଯେହେତୁ ମୁଁ ଯାଇଥିଲି ସେଥିରେ ଗୁନ୍ଥିବା ପାଇଁ। ତାପରେ ସମସ୍ତେ ଜଣେ ଜଣେ କରିକି ଯାଇକି ଗୁନ୍ଥିଲେ। ଆଉ ଯେତେବେଳେ ସେଇଟା ମଙ୍ଗଳସୂତ୍ରଟା ଗୁନ୍ଥା ସରିଲା, ଯାଇକି ଝିଅଟେ କଣ୍ଟିଲେ ଯେ ସେଟା ନାହିଁ ଯାକେ ରହିବ ଯେହେତୁ, ତ କଣ୍ଟିଲେ କେଉଁ ଯାକେ ହେଉଛି। ତାପରେ ଯେମିତି ହେଇସାରିଲା, ତାକୁ ନେଇକି ଫୁଲ, ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଲଗେଇକି ଭଗବାନଙ୍କ ପାଦ ତଳେ ସମର୍ପିତ କଲେ। ତାପରେ ଏଠି ବର ଆସିକି ପିନ୍ଧେଇଲେ। ତାପରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେମାନେ ସମସ୍ତେ ଗଲୁ। ତାପରେ ଜଣେ ଜଣେ ଆଶୀର୍ବାଦ ଦେଲୁ। ଆଉ ସେ ଆମକୁ ଏମିତି ଭେଟି ଟାଇପ୍ର କିଛି ଦିଅନ୍ତି। ତାପରେ ଏଠି ଖାଇବା ପାଇଁ ଦେଇଥିଲେ ଆମକୁ। ତ ଆମେମାନେ ସେଠି ଆଉ ଗହଳି ନ କରିକି ଘରକୁ ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ଏଠି ଇଟଲି, ସାମ୍ବର, ଆଉ ଏଠି ବୁଟ ଡାଲିର କ'ଣ ଗୋଟେ ତରକାରୀ, ଆଉ ଏଠି ଚଟନି, ପୁରୀ, ଆଉ ଗୋଟେ ହାଲୁଆ, ଆଉ ଏଠି ପୋଙ୍ଗଲ ଦେଇଥିଲେ, ପୋଙ୍ଗଲ ଖିଚଡ଼ି। ଆଉ ଏଇଟା ତ ଯେଉଁ ଭେଟିଟା ଦେଇଥିଲେ ଆମକୁ, ନୂଆ ଥାଳି ଆଉ କପଡ଼ା। ଆଉ ଏଠି ଇଟିଲିଟା ଟିକେ ଭଲ ଥିଲା, ହେଲେ ଟିକେ ଖଟାସ ଲାଗୁଥିଲା। ଆମେ ନର୍ମାଲ ଯେମିତି ବନାଉଛୁ ସେମିତି ନାହିଁ, ଟିକେ ଖଟା ଲାଗୁଥିଲା, ହେଲେ ବି ଚଳିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବରେ ଦେଖୁଥିଲେ ତ ସବସ୍କ୍ରାଇବ୍ କରିବେ, କିନ୍ତୁ ଫେସବୁକ୍ରେ ଦେଖିଲେ ନିହାତି ଫଲୋ କରିବେ। ଦେଖୁଛନ୍ତି, ମୁଁ କିଛି ବି ଇନୋଭେଟିଭ୍, କିଛି ବି ନୂଆ ନୂଆ ଆଣିବାକୁ ଚେଷ୍ଟା କରୁଛି କି ଯାହାକି ଆମ କଲଚରରେ ନାହିଁ, ହେଲେ ବି ମୁଁ ଆଣିବାକୁ ଚେଷ୍ଟା କରୁଛି। ଏଇ ପ୍ରୟାସ ତ ଜାରି ରହିବ, ହେଲେ ଖାଲି ଆପଣଙ୍କ ଆଶୀର୍ବାଦ ଲୋଡ଼ା।